ଭୂଷଣ ସାହୁ କାଲି ନୋମିନେସନ ଦାଖଲ କଲେ। ଆଜିଠୁ ଲଢ଼େଇ ଆରମ୍ଭ। କାଲି ତିନି ଦଳ 10 ପ୍ରାର୍ଥୀ।
ଏକଦମ ଆମେ ଜିତିକି ଅଛୁ।
କଣ କେମିତି?
ଜନସାଧାରଣ ମାଇଣ୍ଡ କାହିଁକି?
କୋଉ ଆଧାରରେ କହୁଛନ୍ତି?
ଶୁଣନ୍ତୁ, ନରେନ୍ଦ୍ର ମୋଦି ପାଇଁ ଆମେ ଭୋଟ ପାଇବୁ। ଗ୍ୟାସ୍, ଡିଜେଲ, ପେଟ୍ରୋଲ ବଢ଼େଇଥିଲା, ଗୋଟେ ଚଳି ଯାଉଥିଲା। ଏ ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ପିଲା କ୍ଷୀର, ତମେ ଯିଏ ସାଦା କରିଦେବ ତାଙ୍କୁ ଭୋଟ ଦେଇଦେବୁ ଆମେ। ଜନସାଧାରଣ ମାଇଣ୍ଡ ମେକଅପ୍ ନବୀନ ବାବୁଙ୍କୁ ଆମେ କହିଲୁ, ନବୀନ ବାବୁ, ଏ ଚୁଡ଼ା, ଘିଅ, ତେଲ, କ୍ଷୀର ଯେଉଁ ପଇସାଟା ଆମ ରାଜ୍ୟ ସରକାର ସବସିଡ଼ି ଆକାରରେ ଦେଇଦିଅ, ସେ ବି ନୁହଁ। ତେଣୁ ସେ ଗନ୍, ନବୀନ ଗନ୍, ମୋଦି ଗନ୍, କଂଗ୍ରେସ। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛି, ଭାରତ ଯୋଡ଼, ଆରେ ବାପରେ, ହରି ସେ ଟୋକାଟା ଏମିତି ଚାଲେ? ଏ ନେହେରୁ ପରିବାର ଏମିତି ଚାଲିଅଛି ଟି? ଭାରତ ବର୍ଷରେ କେଉଁ ଟୋକା ଏମିତି ଚାଲିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଆଏ ମୋଦି, ଖାଲି କୁଣ୍ଢଉଛ କ'ଣ ସମସ୍ତେ? ଦେଖୁଛୁ ଏ ଟୋକା କେମିତି ଚାଲୁଛି, କେତେ ବାଟ ଗଲାଣି, ପଞ୍ଜାବ ଆଇଲାଣି, କାଶ୍ମୀରରେ ପହଞ୍ଚିବ, ପୁରା କନ୍ୟାକୁମାରୀ ଚାଲିକିରି। ମାନିବାକୁ ପଡ଼ିବ ରାହୁଲ ଗାନ୍ଧୀକୁ, ଓ କି ପେସେନ୍ସ! ତା ପାଦରେ କ'ଣ ଲୁହା ଫୁହା ପୂରେଇ ଦେଇଛି କି ଭିତରେ? କାହିଁ ଫୋଟକା ବି ତାର ବାହାରୁନି, ଚାଲିଛି। ଧନ୍ୟବାଦ ତାକୁ। ନେହେରୁ ପରିବାର ଜନ୍ମବାହୀ, ସେ ଯେଉଁ ଆଦର୍ଶ ଦେଖେଇଛି ରାହୁଲ ଗାନ୍ଧୀ।
ଏ କଥା ଓଡ଼ିଶା ନେତା କଂଗ୍ରେସର ଏମାନେ କି ଶିଖିବେନି ରାହୁଲ ଗାନ୍ଧୀ?
ନା, ଶିଖିଲେଣି। ଶରତ ପଟ୍ଟନାୟକ ଯେଉଁ ଚାଲିଛି, ବଢ଼ିଆ ଚାଲିଛି। ଶରତ ପଟ୍ଟନାୟକ ପଛରେ ଆମେ ସବୁ ଯାଉଛୁ। ଏଇନା ନିରଞ୍ଜନ ପଟ୍ଟନାୟକ ବହୁତ ଚାଲୁଛନ୍ତି ତାଙ୍କ ପଛରେ। ତାଙ୍କ ପୁଅ ପ୍ରସାଦ ଚାଲିଛି, ଶରତ ରାଉତ ଚାଲିଛି, ନରସିଂହ ରାଓ ଏ କାଲି ନମିନେସନ୍ ସବୁ ଯାଇଥିଲେ। ପ୍ରସାଦ ହରିଚନ୍ଦ୍ର, ନରସିଂହ ମିଶ୍ର, ସନ୍ତୋଷ ସାଲୁଜା, ପାଣିଗ୍ରାହୀ ଏସବୁ ଯାଇଥିଲେ। ଆମେ ଗୋଟେ ଏକ ହେଇକି ଚାଲିଛୁ।
ଆଜି ଗୋଟେ ଚର୍ଚ୍ଚା ହେଉଛି ଯେ ସତ୍ୟଭୂଷଣ ସାହୁ ବିଜେଡି ହାତରେ ବିକ୍ରି ହେଇଯିବେ।
ହଁ, ସେ ଜାତିରେ ତେଲି ମହାଜନ, ପୁରା ହଳଦୀ, ଯେତେ ଘୋରିବ ଖାଲି ହଳଦୀ ରଙ୍ଗ ବାହାରିବ। ଲକ୍ଷ୍ମୀଙ୍କ ବରପୁତ୍ର ସେ ଭାରି ପପୁଲାର। ଆପଣ ଦେଖିବେ ଗଣତି ବେଳକୁ,
କଂଗ୍ରେସ ଭୋଟ ସବୁ ବିଜେଡି ଆଡ଼େ ପଳେଇବ ସାଲିସ କରି।
ଆପଣ ଦେଖିବେ ଭୋଟ ବେଳକୁ, କାଉଣ୍ଟିଂ ବେଳକୁ ସେ ନମ୍ବର 1 ହେବ, ସେକେଣ୍ଡ ବିଜେଡ଼ି ହେବ, ଥାର୍ଡ଼ ବିଜେପି ହେବ।
ଆପଣ ଲଢ଼େଇ କାହା ସାଙ୍ଗେ ହବ?
ଆମର ଲଢ଼େଇ ହେବ ବିଜେପି ସହିତ।
ବିଜେପି?
ହଁ, ବିଜେଡ଼ି ସହିତ ନୁହଁ, କାରଣ ସେ ପୁରା ଚାଲି ଯାଇଛି ଅଲରେଡ଼ି ବିଜେପି ଘରକୁ। ସେତେବେଳେ ଝିଅ ଥିଲା ବିଜେଡ଼ି, ସେ ପୁରା ବାହା ହେଇସାରିଛି ବୋହୂ। ଏ ଗୋଟେ ଚାଲ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡ଼ି ସହିତ ଆମର ଫାଇଟ୍ ହେବ, ପାଇବ କଂଗ୍ରେସ। ଧନ୍ୟବାଦ।